ଜିନ୍ଦାବାଦ।
ପାଟି କରନ୍ତୁ।
ନମସ୍କାର।
ନମସ୍କାର, ନମସ୍କାର।
କି ଭାଗ୍ୟ, ମୁଁ ପୁରା ଗଦଗଦ ହେଇଯାଉଛି। ଆପଣ ନିଜେ ଥାନା ଭିତରୁ ଚାଲି ଆସିଲେ।
ଜିନ୍ଦାବାଦ, ଜିନ୍ଦାବାଦ, ଜଗନ ଭାଇ ଜିନ୍ଦାବାଦ।
ଏ ରୁହ।
ଏ ରୁହ।
ଥାନା ଭିତରେ ବଡ଼ ପାଟି ମୁଁ ପସନ୍ଦ କରେନି।
କଣ ହେଇଛି?
ପାଦ ଧୂଳି ଟିକେ ନବା। ନାଇଁ, ଆମ ସଂସ୍କାରଟା ସେମିତି, ପାଦ ଧୂଳି ନବୁ ନା। ଜଗମୋହନ ସାର୍ 3 ମାସ ତଳେ ଭିତରେ ପୁରେଇଥିଲେ, ଆଜି ନିର୍ଦ୍ଦୋଷରେ ଖଲାସ ହେଲେ। ଆଜି ବି ଆପଣଙ୍କର ଶେଷ ଦିନ ଥାନାରେ, ଭାବିଲି ଆପଣଙ୍କୁ ଟିକେ ଦେଖା ହେଇକି ଯିବି। ସାର୍, ଏ ଫୁଲଟା ଆଣିଥିଲି ସାର୍। ହଉ ସାର୍, ଆପଣଙ୍କ ପାଇଁ ନବବସ୍ତ୍ର ଆଣିଥିଲି ସାର୍। ସାର୍, ନବବସ୍ତ୍ର।
ଆଦି ମୋ ଆଖି ସାମ୍ନାରେ ଚାଲିଯିବ ତା ନହେଲେ ଥାନାକୁ ଅଛି ପୋଲିସ ଅଫିସରକୁ ତୋଷାମଦ କରିଥିବା ଅପରାଧରେ ପୁଣି ଥାନା ଭିତରକୁ ପଠେଇଦେବି।
ବାହାରେ ପିଲାମାନେ ଅଛନ୍ତି ସାର୍, ରାଗିବେ, ଭଙ୍ଗାରୁଜା କରିବେ।
ଗୁଳି କରିଦେବେ।
କଣ ଉପରୁ ଅର୍ଡର ନଥାଇ ଗୁଳି କରିଦେବେ?
କାଇଁ, ତମ ନେତାମାନେ ଖାଲି ଧଳାକୁ ଧଳା, ଧଳାକୁ ଧଳା କରିପାରିବେ, ଆଉ ପୋଲିସ ପାରିବେନି।
ଅନାଦି।
ଆଜ୍ଞା।
ତମ ସାର୍ କେତେବେଳେ ବିଦାୟକାଳୀନ ଫୁଲମାଳ ପିନ୍ଧିବେ?
5ଟା 15ରେ। ମୁଁ ପୁରା ଗଦଗଦ ହେଇଯାଉଛି ସାର୍। ଏସପି ମ୍ୟାଡାମ 5ଟାରେ ଆସିବେ, ଭାଷଣ ଦେବେ, ଫୁଲମାଳ ପିନ୍ଧେଇବେ। ଆମେ ସବୁ ଛତା ଫତା ଗାମୁଛା କିଣି ରଖିସାରିଛୁ।
ବିନୋଦ ବାବୁ, 5ଟା 15 ପରେ ଆମେ ନେତା, ଆପଣ ସାଧାରଣ ଜନତା। ଆପଣ ଆମ ବେକରେ ଫୁଲମାଳ ପକେଇ ଜିନ୍ଦାବାଦ କରିବେ। ହେଲେ ଏବେ ଇଏ ମାଟିଆ ପୋଷାକର ଭାଉ ସେତେବେଳେ ଆଉ ନଥିବ।
ଏ ଦେଶର ସାଧାରଣ ଜନତା କେତେ ପାୱାରଫୁଲ ସେ କଥାଟା ଆଜି ପର୍ଯ୍ୟନ୍ତ ତମ ନେତାମାନେ ସେ ପାଠ ପଢି ନାହାନ୍ତି କି ଜନତା ବି ପଢେଇ ନାହାନ୍ତି। ଥରେ ନେତା କି ସେ ପାଠଟା ବୁଝିଗଲେ ଜୀବନ ସାରା ନେତାଗିରି କରିବାକୁ ଡରିବ।
ଆରେ, ମୁଁ ପୁରା ଗଦଗଦ ହେଇଯାଉଛି। କରନ୍ତୁନି ସାରେ, ମାଟିଆ ପୋଷାକ ସବୁବେଳେ ମାଟିରେ, ଧଳା ପୋଷାକ ସବୁବେଳେ ଆକାଶରେ। ଯାଆନ୍ତୁ ସାର୍, ଆଜି ଶେଷ ଦିନରେ ଆମ ଆଇଆଇ ସାର୍ଙ୍କୁ ରଗାନ୍ତୁନି।
ରାଗ?
ଆଜ୍ଞା।
ଏ, ରାଗିଲେ ତ ବାଡ଼େଇବେ। ହଁ, ମାଡ଼ର ଦରଜ ଏଯାଏଁ ଯାଇନି। ସାରେ, ଆପଣ ବାହାରିଲେ ମୁଁ ବି ବାହାରିଲି। ହେଲେ ଆପଣ ମୋର କିଛି ଓଲଟେଇ ପାରିବେ? ଯାହା ଓଲଟେଇବା କଥା ମୁଁ ଓଲଟେଇ। ହଁ, ସତ କଥାଟା କହୁଛି, ଶୁଣନ୍ତୁ। ହଁ, ମୁଁ ସୁଇଟ୍ ହୋମ୍ ଲେଡିସ୍ ହଷ୍ଟେଲରେ ପଶି ଦୀପା ଦାସକୁ ବଳାତ୍କାର କରିଛି। କଣ ଓଲଟେଇବେ? ହଁ, ମୁଁ ହଷ୍ଟେଲ ଭିତରେ ପଶି ତାକୁ ମାରି ଫ୍ୟାନରେ ଟାଙ୍ଗି ଦେଇଥିଲି। କଣ ଓଲଟେଇବେ? ହଁ, ମୁଁ 4 ଦିନ ପାଇଁ ସିସିଟିଭି କି ଅଚଳ କରିଥିଲି। କଣ ଓଲଟେଇବେ? 3 ମାସ ଭିତରେ ଥିଲି, ନିର୍ଦ୍ଦୋଷରେ ଖଲାସ ହେଲି। କାଲି ନେତା ହେବି, ଲୋକମାନେ ଜିନ୍ଦାବାଦ ଜିନ୍ଦାବାଦ କହିବେ।
ଜିନ୍ଦାବାଦ, ଜିନ୍ଦାବାଦ, ଜଗନ ଭାଇ ଜିନ୍ଦାବାଦ।
ରୁହ, କଣ ଓଲଟେଇବେ? ତାପରେ ମୋ ସାଙ୍ଗ ଏଇ ଥାନାରେ ଆଇଆଇସି ହବ। କଣ ଓଲଟେଇବେ? ନମସ୍କାର ମ୍ୟାଡାମ, ମୁଁ ସରକାରୀ ଦଳର ଯୁବ ମୋର୍ଚ୍ଚାର ପୂର୍ବତନ ସଭାପତି। କାଲି ପୁଣି ହେବି। ମିଛ କେସରେ ଆଙ୍କରି ପାଇଁ ଭିତରେ ଥିଲି, ଆଜି ନିର୍ଦ୍ଦୋଷରେ ଖଲାସ ହେଲି।
ଏଠି କାମ କଣ?
ଆଇଆଇ ସାର୍ଙ୍କୁ ଫୁଲମାଳ ପିନ୍ଧିବାକୁ ଆସିଛନ୍ତି।
ମ୍ୟାଡାମ।
ଯାଆନ୍ତୁ।
ମାନେ?
ଯାଆନ୍ତୁ।
ଜିନ୍ଦାବାଦ ପକାରେ।
ଜିନ୍ଦାବାଦ, ଜିନ୍ଦାବାଦ, ଜଗନ ଭାଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜଗନ ଭାଇ ଜିନ୍ଦାବାଦ।
ଏ ଦେଶରେ ସବୁଠୁ ବଡ଼ ଅପରାଧୀ ହେଉଛନ୍ତି ଏ ନେତା ଆଉ ନେତାଙ୍କ ପରିବାର। ଏମାନଙ୍କ ପ୍ରଥମ ଅପରାଧ ହେଲା ଗଣତନ୍ତ୍ରକୁ ହତ୍ୟା କରିବା।
ରିଲାକ୍ସ ଅଙ୍କଲ, ଆପଣଙ୍କ ସହିତ କିଛି ସମୟ ଏକୁଟିଆ କଟାଇବା ପାଇଁ ଆସିଥିଲି। କନଷ୍ଟେବଳ, ସେପଟେ ମିଟିଂର ଆୟୋଜନ କର।
Yes madam. ମୁଁ ପୁରା ଗଦଗଦ ହେଇଯାଉଛି।
ଚାକିରିର ଅବସର ନେବାକୁ ଇଚ୍ଛା ନଥିଲା ମ୍ୟାଡ଼ାମ। ଭାବିଥିଲି ଆଉ କିଛି ଦିନ ରହି ଏ ଲୋକଟାକୁ ସଦା ପାଇଁ ଛାଡ଼ିଥାନ୍ତି।
ଏ କେସ୍ ଉପରେ ମୁଁ ନଜର ରଖିବି ଅଙ୍କଲ। ସବୁଠାରୁ ଦକ୍ଷ ପୋଲିସ ଅଫିସରକୁ ମୁଁ ଏ କେସ୍ର ଦାୟିତ୍ୱ ଦେବି।
ଏ ଦେଶରେ ଜଣେ ସଚୋଟ ପୋଲିସ ଅଫିସର ହବା ବହୁ କଷ୍ଟ ମ୍ୟାଡାମ। ଲୋକେ କରେଇ ଦେବେନି। ଜଣେ ନିଷ୍ଠାପର ସରକାରୀ ଚାକିରିଆଟା ହବା ଯେ କେତେ କଷ୍ଟ, ସେ କଥା ମୋଠୁ ଅଧିକା କେହି ଜାଣିନାହାନ୍ତି।
ମୁଁ ବି ଜଣେ ସଚୋଟ ପୋଲିସ ଅଫିସର ହେବି ଅଙ୍କଲ। ସେଇ ଶପଥ ନେଇ ମୁଁ ଏ ପୋଷାକ ପିନ୍ଧିଛି। ଖାଲି ଷ୍ଟାଇଲଟା ଅଲଗା। ଆସନ୍ତୁ, ମିଟିଂ ସାରିବି, ଆପଣଙ୍କୁ ନେଇ ଘରେ ଛାଡ଼ିବି, ଦଶହରା ଭସାଣିକି ଯିବି।
ଆସୁଛି ଆମ ସାହି ମେଢ଼ ଆସୁଛି, ଆସୁଛି ଆମ ସାହି ମେଢ଼ ଆସୁଛି, ଆସୁଛି ଆମ ସାହି ମେଢ଼ ଆସୁଛି, ଆସୁଛି ଆମ ସାହି ମେଢ଼ ଆସୁଛି। ଟୋକା ବି ନାଚୁଛି, ବୁଢ଼ା ବି ନାଚୁଛି, ରାଜା କି କାନୁ। ଆସୁଛି ଆମ ସାହି ମେଢ଼ ଆସୁଛି, ଆସୁଛି ଆମ ସାହି ମେଢ଼ ଆସୁଛି। ଆମ ସାହି ମେଢ଼ ସୁନା ଛାଇ ବାଉଁଶ ଫୁଲ, ଆମ ଟୋକା ସବୁ ଷଣ୍ଢୁଆସି। ବୁଝିଲ ମଣେ, ଆମ ଟୋକା ସବୁ ପୁରା ଷଣ୍ଢୁଆସି। ଆସୁଛି ଆମ ସାହି ମେଢ଼ ଆସୁଛି, ଆସୁଛି ଆମ ସାହି ମେଢ଼ ଆସୁଛି। ଜନି ପଛକୁ ଆସ। ଆମ ସାହି ଝିଅ ହଳଦୀ କାଟୁଆ, ତମ ସାହି ଝିଅ ମାଟିର ମାଠିଆ। ଆମ ସାହି ନେତା ନାଟି ଭାସିଆ, ତମ ସାହି ନେତା ମାଗୁର ନିଶିଆ। ଆରେ ଆମ ସାହି ଝିଅ ହଳଦୀ କାଟୁଆ, ତମ ସାହି ଝିଅ ମାଟିର ମାଠିଆ। ଆମ ସାହି ନେତା ନାଟି।
ମ୍ୟାଡାମ, ନମସ୍କାର ମ୍ୟାଡାମ। କି ଭାଗ୍ୟ, ମୁଁ ପୁରା ଗଦଗଦ ହେଇଯାଉଛି। ଏଇ ନମସ୍କାରଟା ହେବେନି, 3 ବର୍ଷ ହେଲାଣି ସୁଯୋଗ କରିଥିଲି, ହେଇପାରୁନଥିଲା। ଆଜି ସୁଯୋଗ ମିଳିଲା, ନମସ୍କାର ହେଇଗଲି। ଆଉ ଥରେ କଲି ମ୍ୟାଡାମ।
କେତେ ଘରେ ନାହାନ୍ତି।
ଆଜ୍ଞା।
ହେଲେ ଆପଣ?
ମତେ କେମିତି ଚିହ୍ନିବେ? ହେଁ? ଇଏ ଅନ୍ୟ ଅଫିସର କିଏ ହେଇଥିଲେ ସକାଳୁ ସଞ୍ଜ ତିନି ଥର ଆଉଥାନ୍ତି, ମାଛ ନେଇଯା, ପରିବା ନେଇଯା, ପାନ ନେଇଯା। ଇଏ ଏମିତି ଅଫିସର, ଚକୋଲେଟ ଖାଇବେନି କି କାହାକୁ ଖୋଇଦେବେନି। ତାଙ୍କର ଗୋଟିଏ କଥା, ସରକାର ପଇସା ଦଉଛନ୍ତି, ତମେ ସରକାରଙ୍କ କାମ କର। କେତେ ଉପାୟ କଣ ମ୍ୟାଡାମ।
ଆସନ୍ତୁ ମ୍ୟାଡାମ।
ଏ ଆଇଲି।
ବୈଶାଳୀ, ଏସପି ମ୍ୟାଡାମ ଗାଡ଼ି ଚଢ଼ି ମତେ ଛାଡ଼ିବାକୁ ଆସିଛନ୍ତି।
ଏବେ ତ ଆପଣ ମା, ମୁଁ ଝିଅ। ଝିଅ ଯେତେ ବଡ ହେଲେ ବି ମା ପାଖରେ ସବୁବେଳେ ଝିଅ ନା।
ଝିଅ ଏମିତିକା।
ଏ ଝିଅ ତମ ଝିଅ।
କାଇଁ, କୋଉଠି ଆପଣଙ୍କ ଝିଅ? ଦେଖିପାରୁନି।
ଫୁଲରେ ଚଢି ଚକ୍କର ମାରିଥିଲା ମ୍ୟାଡାମ। ଝିଅ କନେ ମ୍ୟାଡାମ, ପୁରା ବିଜୁଳି। ଓ ଏମିତିଆ ଝିଅଟେ ମୋର ଥାନ୍ତା କି?
ଭସାଣି ବୁଲିବାକୁ ଯାଇଛି।
ଠିକ ଅଛି, ମୁଁ ଆସୁଛି ଅଙ୍କଲ। ପୁଣି କେତେବେଳେ ଆସିଲେ ଆପଣଙ୍କ ଝିଅ ସହିତ ଦେଖା।
ହଁ, ମୁଁ ଏଥର ଆସିବି ସାର୍। ଯିବା ଆସିବା ଯେତେବେଳେ ମନ ହବ ସେତେବେଳେ ବସି ଆସିବି, ସେତେବେଳେ ମୋତେ ଆଖି ଦେଖେଇ ପାରିବେ। ଆସିବି ମ୍ୟାଡାମ, ନମସ୍କାର। ପୁରା ଗଦଗଦ ହେଇଯାଉଛି ଆଉ।
ଚାକିରି ଅବସର ନେବାକୁ ଇଚ୍ଛା ନଥିଲା ବୈଶାଳୀ। ଭାବିଥିଲି ଆଉ କିଛି ଦିନ ରହି ଆଉ କିଛି କାମ କରିଥାନ୍ତି। କିଛି କାମ ବାକି ରହିଗଲା।
ତମର ସିନା ଇଚ୍ଛା ନଥିଲା, ମୋର କିନ୍ତୁ ବହୁତ ଦିନ ଆଗରୁ ଇଚ୍ଛା ଥିଲା। ତମ ଚାକିରି ଚାଲିଯାଆନ୍ତାନି, ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରନ୍ତା।
ଆ?
ଦିନ ନାହିଁ, ରାତି ନାହିଁ, ସଞ୍ଜ ନାହିଁ, ସକାଳ ନାହିଁ, ଖାଲି।
ଶ୍ୱଶୁର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମାନଗୋବିନ୍ଦ ଦାସ ମୋ ପାଖରେ ଏମିତି କିଛି ଭଲ ଗୁଣ ଦେଖିଲେ ବୋଲି ତମ ସହିତ ମୋତେ ବାହାଘର କରେଇଦେଲେ। ତାପରେ କହିକି ଚାକିରିଟା କରେଇ ଦେଇଥିଲି। ତା ନହେଲେ କୋଉ ଗ୍ୟାରେଜରେ କାମ କରୁଥାନ୍ତି, ନହେଲେ ନିଜେ ଗୋଟେ ଗ୍ୟାରେଜ ଖୋଲି ବସିଥାନ୍ତି। ଆରେ ପଞ୍ଜାବୀ ପୁଅ, ଓଡ଼ିଆ ଝିଅ, ଆମ ନ୍ୟୁଜଟା ହେଡଲାଇନ ହେଇଥିଲା। ହେଲେ ତମେ ପଞ୍ଜାବୀ ଘରର ବୋହୂ ହେଇପାରିଲନି, ମୁଁ କିନ୍ତୁ ଖାଣ୍ଟି ଓଡ଼ିଆ ହେଇଗଲି ଦାଢ଼ି ପଗଡ଼ିକି ଛାଡ଼ିକି।
ହଉ ହଉ, ତମେ ଗଲ ଦେଖିବ ତୁମ ସୌପର ଝିଅ ଫେରିଲା କି ନା, ଟିକେ ଦେଖ ଯାଅ।
ଏ ଆସିବ ସେ ମୋ ଝିଅଟି, ସେ ଯେତେବେଳେ ଆସିବ ଖଣ୍ଡେ ଦୂରରୁ ଦେଶ ଦୁନିଆ ଜାଣିବ ଦୁର୍ଗା ଆସୁଛି। ହଉ ଚାଲ, ଏଣିକି ସାଧା ପୋଷାକ, ସାଧାରଣ ଜୀବନ, ଆସ।
ଆସୁଛି ଆମ ସାହି ମେଢ଼ ଆସୁଛି, ଟୋକା ବି ନାଚୁଛି, ବୁଢ଼ା ବି। ମୋ ବୁଲେଟଟା ଅଧା ରାସ୍ତାରେ ବନ୍ଦ ହେଇଗଲା। ଫୁଲ ତ ଟାଙ୍କି ଗଲି, ବନ୍ଦ ହେଲା କାହିଁକି? ପାଉକୁ ନ ଜଣେଇ ମଦ ପିଇଲି ବୋଲି ବୋଧେ ବନ୍ଦ ହେଇଗଲା। ଏବେ ମୁଁ ସବୁ କଥା ପାଉକୁ ଜଣେଇଦେବି। ମୋ ମୋବାଇଲ କିଏ ନେଲା? କିଏ ଦୁଷ୍ଟ ପିଲା ମତେ ଅଧିକା ମଦ ପିଆଇ ଦେଲା। କିଏ ବେ? କିଏ ବେ?
ଏଇ ମେଡିସିନଟା ଠିକ କାମ କରୁଛି ବେ, ଆମକୁ ଚିହ୍ନି ପାରୁନି ବେ। ଠିଆ ହେଇଛୁ କଣ ବେ? ଭାଇକି ଡାକ।
ଭାଇ, କଣ ଆସିବା ହଉ।
ରେ ଚାଲ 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 ରେ ଚାଲ ଚାଲ ରେ ଚାଲ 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 ରେ ଚାଲ ଚାଲ ରେ ଚାଲ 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 ରେ ଚାଲ ଚାଲ ରେ ଚାଲ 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 ରେ ଚାଲ ଚାଲ ରେ ଚାଲ। ଭଲ ନାଚିଲ।
କିଏ? ହଁ? କେବେ ତମର ସବୁ ଶଳା ଅଧା ରାସ୍ତାରେ ମୋ ବୁଲେଟଟା ବନ୍ଦ ହେଇଗଲା। ମତେ ଏଠି ସବୁ କିଏ ସବୁ ଜଗୁଛନ୍ତି।
ଆଗକୁ ଆହୁରି କଣ କଣ ଖରାପ ହେଇପାରେ।
ମା, ମା। ମୁଁ ଓଏଏସି ବିନୋଦ ଭାଟିଆର ଝିଅ ଦୁର୍ଗା ଭାଟିଆ। ଶଳା ମୋ ସହିତ ଲାଗିବ ତ ଗୋଟା ଗୋଟା ଶଳାଙ୍କୁ ଶୁଆଇବେ।
ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ।
या देवी सर्वभूतेषु ଶକ୍ତିରୂପେଣ ସଂସ୍ଥିତା। ନମୋ ତସ୍ୟୈ ନମୋ ତସ୍ୟୈ, ନମୋ ତସ୍ୟୈ ନମୋ ନମଃ। କନ୍ୟାଦାନ ମହାପୁଣ୍ୟ, ଜୀବନଟା ହୁଏ ଧନ୍ୟ। ମୋର ଜନମର ତପସ୍ୟାର ଫଳ, ଆଜି ମୁଁ ଝିଅର ବାପ। ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ।
ଖାଇବ ଚାଲ।
ନାଇଁ ନାଇଁ, ମୋ ଝିଅ ଆସୁ, ଆମ ସାଙ୍ଗରେ ଖାଇବୁ। ତମେ ଯାଅ, ଖାଇଦବ ଯାଅ।
ତମେ ଥରେ ଖାଇକି ନ ଖାଇଲା ପର୍ଯ୍ୟନ୍ତ ମୁଁ କଣ କୋଉଦିନ କିଛି ଖାଇଛି?
ହଉ, ତମେ ବ୍ୟସ୍ତ ହୁଅନା, ସେ ଆସୁଥିବ।
ଆସୁଥିବ? ରାତି 3ଟା ବାଜିଲାଣି। ମୋ ବାପା ତା ଝିଅକୁ ଏମିତି ଗେହ୍ଲା କରି ବଢେଇଛି, ମୁଁ ଆଖିରେ ଦେଖିନି କି କାନରେ ଶୁଣିନି।
ଆରେ, ତମେ ତ ରକ୍ଷଣଶୀଳ ହୁଅନି ବୈଶାଳୀ। ଝିଅ ମୋର ଭସାଣିରେ ଖୁବ୍ ନାଚୁଛି। ଆଉ ତମେ ଦେଖିନ ରାତି 9ଟା ନ୍ୟୁଜରେ ତମର ସଙ୍ଗାତର ବଗଡ଼ା ବାରମ୍ବାର ଆମ ଦୁର୍ଗାର ନାଚ ଦେଖାଉଥିଲା, ହେଡଲାଇନ ନଥିଲା, ଦୁର୍ଗାଙ୍କ ସାମ୍ନାରେ ଦୁର୍ଗାର ନାଚ।
ସେଇ ରାଗରେ ଟିଭି ବନ୍ଦ କରିଦେଲି। ଛି ଛି ଛି, ଏ ଛୋଟିଆ ଛୋଟିଆ ପ୍ୟାଣ୍ଟ ସାର୍ଟ ପିନ୍ଧି ସାର୍ଟ ଅଣ୍ଟାରେ ଗଣ୍ଠି ପକେଇ ଶହ ଶହ ଲୋକଙ୍କ ସାମ୍ନାରେ ଉଦ୍ଦଣ୍ଡ ନାଚ ନାଚୁଛି। ଏଇଟା ମୋ ଝିଅ? ଏକଥା ଭାବିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି।
ଏ ସବୁବେଳେ ଗୋଟେ ବିରକ୍ତ ହଉଛ, ମୁଁ କିଛି ବୁଝିପାରୁନି। ଆଉ ରୁହ, ଜମା ବ୍ୟସ୍ତ ହୁଅନି, ସେ ଆସୁଥିବ। ଏ ସାର୍ଟ କାହା ସାର୍ଟ?
ସବୁ ସାର୍ଟ ଟିଭିରୁ ଦେଖେ ମରୁଛି। ଟିଭିରେ ଦେଖିନ, ଗୋଟେ ଝିଅ ଖାଲି ସାର୍ଟ ଖଣ୍ଡେ ପିନ୍ଧି ମଝିରେ ମଝିରେ କଣ ସବୁ ଖାଇବା କଥା କହେ। ଆରେ ମରଣ ହେଲାନି, ଯା ମରିଗଲୁନୁ ତୁ।
ଚୁପ୍ କର ବର୍ଷାଣୀ। ସବୁବେଳେ ମୋ ଝିଅକୁ ଅଣଦେଖା କରି କରି କିଛି ଜାଣିପାରୁନ, କିଛି ବୁଝିପାରୁନ। କଣ ହେଇଛି? କଣ ହେଇଛି?
କାଲି ଭସାଣିରେ ମୁଁ ଟିକେ ମଦ ପିଇ ଦେଇଥିଲି। ମୋ ନାଚରେ ଖୁସି ମତେ କିଏ କ'ଣ ପିଇବା ପାଇଁ ଦେଲା, ମାଜା, ଥମ୍ସଅପ୍, ସ୍ପ୍ରାଇଟ୍, ମତେ କିଏ କେତେ କ'ଣ ପିଇବା ପାଇଁ ଦେଲା। ମୁଁ ପିଇଲି, ନାଚିଲି। ଭସାଣି ସରିଲା ପରେ ବି ନାଚିଲି। ଘରକୁ ଆସୁଥିଲି, ରାସ୍ତାରେ ବୁଲେଟଟା ବନ୍ଦ ହେଇଗଲା। ମୁଁ ଚାଲି ଚାଲିକି ଘରକୁ ଆସିଲି। ରାସ୍ତାରେ ମତେ କିଏ କିଏ ସବୁ ଜଗିଲେ, ମୋ ସହିତ ମିସବିହେଭ ବି କଲେ। ମୁଁ ଛାଡ଼ିଲିନି, ମୁଁ ବି ତାଙ୍କୁ ବହୁତ ମାରିଛି।
5ରୁ 6 ଜଣ ଥିଲେ। ସେମାନେ ମତେ ଫିଙ୍ଗିଦେଲେ। ତାପରେ ଜଣକ ପରେ ଜଣେ ମତେ
ସିଆଡ଼େ ମରିଗଲୁନୁ, ଏ ବୁଢା ମୁହଁ ଦେଖାଇବାକୁ କାହିଁକି ଆସୁ ତାକୁ?
ବୈଶାଳୀ!
ତମେ ଚୁପ୍ କର। ଝିଅକୁ ତ ମୁଣ୍ଡରେ ବସାଇଥିଲ, ଏବେ କଣ ହେଲା? ଆଉ ଚୁପ୍ ହେଇକି ଠିଆ ହେଲ କାହିଁକି? ଏ ଅଲକ୍ଷଣୀଟାକୁ ନେଇ ଥାନାକୁ ଯାଅ।
ନା, ମୋ ଝିଅ କୁଆଡ଼େ ଯିବନି, ଯିବନି କୁଆଡ଼େ ମୋ ଝିଅ।
କାହାକୁ ଦେଖିଛୁ? କାହାକୁ ଜାଣିଛୁ? ତୋ ବାପା ଯେତେ ଥାନାକୁ ନେବାକୁ ମନା କରୁଛନ୍ତି, ମୁଁ ତତେ ଥାନାକୁ ନେଇକିରି ଯିବି।
ନା, ମୋ ଝିଅ ଯିବନି, କୁଆଡ଼େ ଯିବନି। କାହାକୁ କିଛି କହିବନି, ଏ ବ୍ୟାଗ ଦବନି।
ଏଇ 10-12 ଘଣ୍ଟା ହେଲା ତମେ ଚାକିରିରୁ ଅବସର ନେଇଛ, ଝିଅଟାର ଏମିତି ଅବସ୍ଥା, ତମେ ଥାନାକୁ ଯିବାକୁ ମନା କରୁଛ।
କଣ ମନା କରୁଛୁ? କୁଆଡ଼େ ଯିବନି ମୋ ଝିଅ, କାହାକୁ କିଛି କହିବନି, ଚୁପ୍ ରହ। ଚାଲ ଶୋଇପଡ଼ିବୁ, ଚାଲ, କବାଟ ବନ୍ଦ କରି ଶୋଇପଡ଼ିବୁ। କାହାକୁ
ମୁଁ ତାକୁ ଥାନାକୁ ନେଇଯିବି, ଥାନାକୁ ନେଇକିରି ଯିବି। ଛାଡ଼ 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 କହୁଛି ତାକୁ।
ଅନ୍ଧାର ରାତିରେ ଅମୋହ ଗଳିରେ, ସୁନା କାଗଜରେ ଲୁହର କଳିରେ, ଅନ୍ଧାର ରାତିରେ ଅମୋହ ଗଳିରେ, ସୁନା କାଗଜରେ ଲୁହର କଳିରେ, ଲେଖା ହେଲା ଗୋଟେ ଗପ, ଲେଖା ହେଲା ଗୋଟେ ଗପ। ସେଇ ଗପ ଶୁଣି ଦୁନିଆ ପଚାରେ, ସେଇ ଗପ ଶୁଣି ଦୁନିଆ ପଚାରେ, ପୁଣ୍ୟ କେତେ କେତେ ପାପ। ଉତ୍ତର ତ, ଉତ୍ତର ତ, ଉତ୍ତର ତ ଅଭିଶାପ। ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ।
ମୁଁ ଜାଣିଥିଲି ଦିନେ ନା ଦିନେ ଏମିତି ପରିସ୍ଥିତି ହବ। ତାକୁ ହଜାର ଥର କହିଛି, ଝିଅକୁ ଏମିତି ଅପର ମୁହାଁ କରନା। ଦିନେ କଣ ନା ମୋ ଝିଅ ସ୍ୱାଧୀନ ଜୀବନ ନେଇ ବଞ୍ଚିବ। ଝିଅ ଝିଅ କହି ତାକୁ ଛୋଟ କରିଦିଅନ୍ତି। ପୁଅ ପୁଅ ଭିତରେ କିଛି ଫରକ ନାହିଁ।
ଚୁପ୍ ରୁହ ବୈଶାଳୀ, ଏ ବାବଦରେ ତମେ ନୀରବ ରୁହ। ମୋ ଝିଅ ସହିତ ଏତେ ସବୁ ଘଟଣା ଘଟିଗଲା, ଏ କଥା ଯେମିତି ଆମ ତିନି ଜଣଙ୍କ ବ୍ୟତୀତ ଆଉ କେହି ନ ଜାଣନ୍ତି।
ମୋ ସ୍ୱାଧୀନତା ସଂଗ୍ରାମୀ ମାନବିକ ଦାସ ଅଛି। ତମେ ସିନା ତାଙ୍କ ଆଦର୍ଶକୁ ମାନି ଅନ୍ୟାୟକୁ ପ୍ରଶ୍ରୟ ଦେଇନ, ମୁଁ ତାଙ୍କ ରକ୍ତର, ମୁଁ ଅନ୍ୟାୟକୁ ପ୍ରଶ୍ରୟ ଦେବିନି। ରାତି ପାହିଲେ ଦୁର୍ଗାକୁ ନେଇ ଥାନାକୁ ଯିବି, ନ୍ୟାୟ ମାଗିବି।
ସେମିତି ହବନି ବୈଶାଳୀ। ଯଦି ପାରୁଛ ସଙ୍ଗାତକୁ କହି ତାଙ୍କ ପୁଅ ସହିତ ମୋ ଝିଅର ବାହାଘରଟା କରେଇ ଦିଅ।
ମୋ ସଙ୍ଗାତକୁ ମିଛ କହିବି? ଏତେ ବଡ଼ କଥାଟା ମୋ ସଙ୍ଗାତ ପାଖରେ ଲୁଚାଇବି?
ସତ କହିଲେ ସେ ବୋହୂ କରି ନବନି।
ଧର୍ଷିତା ନାରୀ କଣ ଅସତୀ? ତମେ ମୋ ସଙ୍ଗାତ ବାବଦରେ କିଛି ଜାଣିନ। କେତେ ବଡ଼ ସମାଜସେବୀ ସେ, ଏମିତି ଶହ ଶହ ଝିଅଙ୍କର ସଂସାର ଗଢ଼ିଛି ସିଏ।
ଦୟାକରି ତମେ ନୀରବ, ଏ ବାବଦରେ ତମେ କିଛି କୁହ ନା। ଯାଅ, ମୋ ଝିଅକୁ ଟିକେ ଦେଖ, ଯାଅ।
ନମସ୍କାର ଅଙ୍କଲ। ଭାବୁଥିବେ ଏତେ ରାତିରେ ମୋ ଘରକୁ କ'ଣ ପାଇଁ ଆସିଛି। ନାଇଁ, କବାଟଟା ବନ୍ଦ ହେଇଥିଲେ ମୁଁ ଆସିନଥାନ୍ତି। କବାଟଟା ଆଉଜା ହେଇଥିଲା, ସୁନା ପିଲା ଭଳିଆ ପେଲିକି ପଳେଇ ଆସିଲି।
କଣ ଦରକାର ପଡ଼ିଲା ରାତି ଅଧରେ ମୋ ଘରକୁ ଆସିଛ?
ମୋ ସାର୍ଟଟା ନେବାକୁ ଆସିଥିଲି।
ମାନେ ଆପଣଙ୍କ ଝିଅ ଯୋଉ ସାର୍ଟଟା ପିନ୍ଧିକି ଆସିଛି, ସେଇଟା ମୋ ସାର୍ଟ। ଆଉ କୋଉ ଡରୁଆ ପିଲା ହେଇଥିଲେ ସାର୍ଟଟା ମାଗିବାକୁ ଆସିନଥାନ୍ତା। ମୁଁ ତ ଭାରି ସାହସୀ, ତାପରେ ସାର୍ଟଟା ବି ମୋର ଟିକେ ଦାମିକିଆ। ଭାବିଲି ମାଗିବାକୁ ଗଲେ କଣ ଓଲଟେଇବ।
ଏଇ, ତମେ ଚୁପ୍ ହେଇ ଠିଆ ହେଲା କଣ? କବାଟ ବନ୍ଦ କରି ଏଇଟାକୁ ଏଇଠି ଅଟକେଇ ରଖ। ମୁଁ ଥାନାକୁ ଫୋନ କରୁଛି, ଥାନାକୁ ଫୋନ କରୁଛି ମୁଁ।
ଥାନା ବାଲା ମୋର କଣ ଓଲଟେଇବେ? ଓଲଟେଇବା ଲୋକ ତ ଘରେ। ମୋ ସାର୍ଟଟା ଦିଅ, ମୁଁ ପଳେଇବି। ସେ ସାର୍ଟଟା ମୋ ପ୍ରେମିକା ମତେ ଦେଇଥିଲା। ଦବ ନା ନିଜେ ଯାଇ ଖୋଲିକି ନେଇ ଆସିବି? ଏଇ ଟିକେ ପୂର୍ବରୁ ତମ ଝିଅ ସାଙ୍ଗରେ ଯାହା ଘଟିଲା, ସେ ଭିଡିଓଟା ମୋ ପାଖରେ ମହଜୁଦ ଅଛି। ଭାଇରାଲ କରିଦେଲେ କଣ୍ଟା ଓଲଟେଇବ।
ତମେ ମୋ ଝିଅର ଏତେ ବଡ଼ ସର୍ବନାଶ କରିଦେଲ, ତମେ ଏତେ ବଡ଼ ସର୍ବନାଶ। ମୋ ଉପରେ ରାଗ ରଖି ଏ ଝିଅ ଉପରେ ପ୍ରତିଶୋଧ ନିଅ ନା। ଗୋଟେ ଝିଅର ବାପ ହିସାବରେ ମୁଁ ତମକୁ ଅନୁରୋଧ କରୁଛି।
ତାହେଲେ ମୋ ସାର୍ଟଟା ଦିଅ, ମୁଁ ପଳେଇବି। ନା ଥାଉ, ଅବିକଳ ଗୋଟେ ସେମିତିଆ ସାର୍ଟ କିଣିଦବ। ଏଇଟା ମୋ ପାଖରେ କଣ ପଇସା ନାହିଁ ନା ମୋ ପ୍ରେମିକା ବୁଝିବ? ହଁ, ଅସଲ କଥା ହେଲା, ସାର୍ଟ ନେବା ବାହାନାରେ ମୁଁ ଏଇ କଥା କହିବାକୁ ଆସିଥିଲି ଯେ ତମ ଝିଅର ଅବସ୍ଥା ମୁଁ ଆଉ ମୋ ସାଙ୍ଗମାନେ କରିଛନ୍ତି। କଣ ଓଲଟେଇବା କଥା ଓଲଟା। ହଁ, ଦୀପା ଦାସ, ଦୀପା ଦାସ ମର୍ଡର କେସରେ ପ୍ରମାଣ ଅଣ୍ଡାଳି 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 3 ମାସ ଭିତରେ ପୁରେଇଲ, ନିର୍ଦ୍ଦୋଷରେ ଜାମିନ ହେଲି। ଆଉ ଆଜି ମୁଁ ନିଜେ ଆସି କହୁଛି, ତମ ଝିଅର ଅବସ୍ଥା ମୁଁ କରିଛି। ପ୍ରମାଣ, ତମ ଝିଅ ଯୋଉ ସାର୍ଟଟା ପିନ୍ଧିକି ଆସିଛି ସେଟା ମୋ ସାର୍ଟ। ଆଉ ତାଠୁ ବଡ ପ୍ରମାଣ ହେଲା, ତମ ଝିଅର ସେ ଭିଡିଓଟା ମୋ ପାଖରେ ମହଜୁଦ ଅଛି। ଏଥର କଣ ଓଲଟେଇବା କଥା ଓଲଟା।
ମୁଁ ବି ମୋ ବାପାଙ୍କର ଗୋଟିଏ ବୋଲି ଝିଅ ଥିଲି। ସଭା ସମିତି, ବଜାର ଘାଟ ସବୁଆଡ଼େ ମୋ ବାପା ମତେ ସାଙ୍ଗରେ ନେଇକି ଯାଏ। କେତେ ନେତା ମନ୍ତ୍ରୀ ତାକୁ ଜାଣିଥିବେ, ତଥାପି ମୋ ବାପା ମତେ ଗୋଡ଼େଇ ଗୋଡ଼େଇ ଜଗିଥିଲେ। ସବୁ ସମୟରେ ସେ ଅସହାୟ ଭାବରେ କହୁଥିଲେ, ମୁଁ ବି ଗୋଟାଏ ଝିଅର ବାପା, ଆଉ କାହା ହାତ ନ ଧରିବା ପର୍ଯ୍ୟନ୍ତ ମତେ ଏମିତି ଡରି ଡରି ରହିବାକୁ।
ଝିଅର ବାପ ମନେ କରି ଏମିତି ଖାଲି ଡରୁଥିବେ?
ଡରି ନାଇଁ, ଏମିତି ମରୁଥିବ ଯେମିତି ତମେ ମର। କଷ୍ଟ ତାକୁ ହବନି, କଷ୍ଟ ତମକୁ ହବ। ସିଏ ମରିବନି, ପ୍ରତି ମୁହୂର୍ତ୍ତରେ ତମେ ମରୁଥିବ। ସୁନା କନ୍ୟା, ସୁନା ଝିଅକୁ ସୁନା ବୋଲି କୁହନ୍ତି। ସୁନା ହଉ କି ରଜନୀ, ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ଚୋର ତସ୍କରଙ୍କ ଆଖିରୁ ଦୂରେଇ ରହିବାକୁ ହବ।
ହଉ, ଦୟାକରି ତମେ ଟିକେ ନୀରବ ରୁହ। ମତେ ମୋ ଝିଅକୁ ଶାନ୍ତିରେ ରହିବାକୁ ଦିଅ, ଶାନ୍ତିରେ ରହିବାକୁ ଦିଅ। ତମେ ଏତେ ରାତିରେ ମୋ ଘରକୁ କାହିଁ ଆସିଛ? ଦୁର୍ଗା ସହିତ ତମର ବାହାଘର ହେବ ଏକଥା ତମ ମା, ଦୁର୍ଗାର ମା କଥା ଦେଇଛନ୍ତି ମାନେ ନୁହେଁ ଯେ ଯେତେବେଳେ ମନ ସେତେବେଳେ ଚାଲି ଆସିବ। ଦୁର୍ଗା ସହିତ ତମର ଦେଖା ହେଇପାରିବନି। ତା ଦେହ ଭଲ ନାହିଁ, ସେ ଶୋଇଛି। ଘଣ୍ଟା ଦେଖିଲନି? ରାତି 4ଟା ବାଜିଲାଣି।
ନାଇଁ ଅଙ୍କଲ, କଥା କ'ଣ କି ମୋ ହ୍ୱାଟ୍ସଆପ୍ରେ ଦୁର୍ଗାର ଗୋଟେ ଭିଡ଼ିଓ କ୍ଲିପ୍ସ ଆସିଲା, ଆଉ ହୁଏତ ସେ ଭିଡ଼ିଓ କ୍ଲିପ୍ସ ଅଲଗା ନ୍ୟୁଜ୍ ଚ୍ୟାନେଲରେ ପହଞ୍ଚି ଯାଇପାରେ।
ଏଇ, ତମେ ଚୁପ୍ ହେଇ ଠିଆ ହେଲ କଣ? ଦୁର୍ଗାକୁ ନେଇ ଥାନାକୁ ଯାଅ।
ମାନେ ତାମାନେ କଥା ସତ?
ହଁ, ସତ।
କିଛି ବାହାନା କରି ଦୁର୍ଗାକୁ ଦେଖା କରିବାକୁ ଚାଲି ଆସିଥିଲ, ଏବେ କାମର ବାହାନା କରି ତା ପାଖରୁ ଦୂରେଇ ଯିବ।
ସେମିତି କିଛି ବି ହବନି। ଏତେ ଦୁର୍ଗାର କିଛି ଦୋଷ ନାହିଁ, ଏଇଟା ଗୋଟେ ଆକ୍ସିଡେଣ୍ଟ। ତା ଛଡ଼ା ମୁଁ ବୁଝିପାରୁନି, ଆପଣ ଏପର୍ଯ୍ୟନ୍ତ ଘରେ ଅଛନ୍ତି କଣ ପାଇଁ? ଦୁର୍ଗାକୁ ନେଇ ପୋଲିସ ଷ୍ଟେସନ ଯାଇନାହାନ୍ତି କାହିଁକି? ଅଙ୍କଲ, ଡେରି କରନ୍ତୁନି, ଯେତେ ଶୀଘ୍ର ପାରୁଛନ୍ତି ଦୁର୍ଗାକୁ ନେଇ ପୋଲିସ ଷ୍ଟେସନ ଯାଆନ୍ତୁ। ମୁଁ ମୋର ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ କହିବି, ସମସ୍ତେ ଆସି ପୋଲିସ ଷ୍ଟେସନ ପହଞ୍ଚିବେ। ଅପରାଧୀ ଯିଏ ବି ହଉନା କାହିଁକି, 24 ଘଣ୍ଟା ଭିତରେ ସେ ଆରେଷ୍ଟ ହବ।
ସେଇ କଥା ମୁଁ 2 ଘଣ୍ଟା ହେଲାଣି କହୁଛି, 2 ଘଣ୍ଟା ହେଲାଣି ସେଇ କଥା।
ତାପରେ କଣ ହବ? ମୋ ଝିଅ ରାସ୍ତାଘାଟରେ ଜନଗହଳି ଭିତରେ ଏକା ଏକା ବାଟ ଚାଲିପାରିବ? ମଲ୍ ଯାଇପାରିବ? ପାର୍କ ଯାଇପାରିବ? ପାର୍ଟି ଫଙ୍କସନରେ ସାଙ୍ଗସାଥି ମେଳରେ ଯାଇ ହସମୁସି କରିପାରିବ? ପୋଲିସ କଣ ତାକୁ ନିଜ ଝିଅ ଭାବେ ଥାନାରେ ପଚରା ଉଚରା କରିବ? ବରଂ ଷ୍ଟେଟମେଣ୍ଟ ଦେବା ବାହାନାରେ ତାକୁ ବାରମ୍ବାର ପଚାରିବ, ସେଦିନ ରାତିରେ କଣ ହେଲା? କିଏ ତମକୁ ଧଇଲା? ପ୍ରଥମେ କିଏ ଧଇଲା? କୋଉଠି ଧଇଲା? କେମିତି ଧଇଲା? ତମେ ଚିତ୍କାର କଲନି କାହିଁକି? କୌଣସି ଓକିଲ କଣ ମୋ ଝିଅ ବିରୁଦ୍ଧରେ କେସ୍ ଲଢିବନି? କଣ ସବୁ ପଚାରିବ କୋର୍ଟରେ ତାକୁ? କହିବ ତମର ଆଗରୁ ପୁଅମାନଙ୍କ ସହିତ ସମ୍ପର୍କ ଅଛି, ମଦ ପିଇ ସାରିବା ପରେ ନିଜ ଆଡୁ ଦୋକାନ ଯାକ ଏନ୍ଜୟ କରିବା, ଏଇଟା ତମର ପୁରୁଣା ଅଭ୍ୟାସ। ପୋଲିସ ପଚାରିବ, ଓକିଲ ପଚାରିବ, ବିଚାରପତି ପଚାରିବେ, ଜନସାଧାରଣ ସମବେଦନା ଜଣାଇ ପଚାରିବେ, ସେଇ ଗୋଟାଏ ପ୍ରଶ୍ନ, ଗୋଟାଏ ଉତ୍ତର। ସାରା ଜୀବନ ମୋ ଝିଅ ବଳାତ୍କାରର ଶିକାର ହବ।
ତେଣୁ
ମୋ ହିସାବରେ ମୋର ନିଷ୍ପତ୍ତି, ଏ କେସରେ ଏଫଆଇଆର ହବନି।
ତାହେଲେ ଏବେ ଏଇ ମୁହୂର୍ତ୍ତରେ ଦୁର୍ଗା ସହିତ ମୋର ବାହାଘର କରେଇ ଦିଅନ୍ତୁ। ଆଉ ପରିଚୟ ବଦଳାଇ ଦିଅନ୍ତୁ, ଗୋଟେ ବାପର ଝିଅ ନହେଇ ସ୍ୱାମୀର ସ୍ତ୍ରୀ କରିଦିଅନ୍ତୁ। ଆଉ ମୁଁ ମୋ ସ୍ତ୍ରୀକୁ ନେଇ କାଲି ସକାଳେ ପୋଲିସ ଷ୍ଟେସନ ଯିବି। ଅପରାଧୀ ଯିଏ ନ କାହିଁକି, 24 ଘଣ୍ଟା ଭିତରେ ତାକୁ ସଜା ଦେଇକି ରହିବି।
ସେଇଆ ହବ ବାପା, ମୁଁ ତମକୁ କଥା ଦଉଛି, କାଲି ସକାଳେ ମୋ ଝିଅ ତମ ସ୍ତ୍ରୀ ହବ। ଏ ବାପର ଗେହ୍ଲା ପଣରୁ ସିନା ଏଇଆ ହେଇଗଲା। ମୁଁ ତମକୁ କଥା ଦଉଛି, କାଲି ସକାଳେ ମୋ ଝିଅକୁ ତମ ହାତକୁ ଟେକି ଦେବି। ମୁଁ ଶାନ୍ତିରେ ନିଶ୍ୱାସ ମାରିବି, ଶାନ୍ତିରେ ନିଶ୍ୱାସ ମାରିବି।
ସତରେ ମୋ ଝିଅକୁ ଆପଣେଇ ଦବ? ସତରେ ତମେ ମୋ ଝିଅକୁ ବାହା ହବ?
ଖାଲି ବାହା ହେବିନି ଅଙ୍କଲ, ଗୋଟେ ସ୍ୱାମୀ ହିସାବରେ ସ୍ତ୍ରୀ ପ୍ରତି କଣ ସବୁ କର୍ତ୍ତବ୍ୟ ଅଛି ସେଟା ଆପଣଙ୍କୁ ଆଉ ଏଇ ସମାଜକୁ ବୁଝେଇବି। କାଲି ବିନା ଆଡ଼ମ୍ବରେ ଦୁର୍ଗା ସହିତ ମୋର ବାହାଘର ହବ। ଆଉ ଏଇଟା ହଉଛି ମୋ ନିଷ୍ପତ୍ତି।